ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ରବିବାର ଦିନ, ଅକ୍ଟୋବର ମାସ 12 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଚାଷୀଙ୍କୁ 35,440 କୋଟି ଟଙ୍କାର ଦୀପାବଳି ଗିଫ୍ଟ ଦେଲେ ମୋଦି। ଏବେ ବଦଳିବ ଚାଷୀଙ୍କ ଭାଗ୍ୟ। ପାଖେଇ ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ଆଉ ମାତ୍ର 2-4 ଦିନର କଥା। ଏଥିପାଇଁ ପ୍ରତ୍ୟେକ ଘରେ ଉତ୍ସବର ମାହୋଲ। ଆଉ ଏହାରି ଭିତରେ ଚାଷୀମାନଙ୍କର ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିୱାଲି ଗିଫ୍ଟ ଆଣିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ କୃଷି କ୍ଷେତ୍ର ପାଇଁ 35,440 କୋଟି ଟଙ୍କାର ଦୁଇଟି ପ୍ରମୁଖ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଡାଲି ମିଶନ ଅନ୍ତର୍ଭୁକ୍ତ ରହିଛି। ସମାଜବାଦୀ ନେତା ଜୟପ୍ରକାଶ ନାରାୟଣ ଜନ୍ମବାର୍ଷିକୀ ଅବସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେ କୃଷି, ପଶୁପାଳନ, ମତ୍ସ୍ୟପାଳନ ଏବଂ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ 5450 କୋଟି ଟଙ୍କାକୁ ଅଧିକ ମୂଲ୍ୟର ପ୍ରକଳ୍ପ ଉଦ୍ଘାଟନ କରିଥିଲେ ଏବଂ ପ୍ରାୟ 815 କୋଟି ଟଙ୍କା ମୂଲ୍ୟର ଅନ୍ୟାନ୍ୟ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଡାଲି ସ୍ୱାବଲମ୍ବୀ ମିଶନ ପାଇଁ 11,440 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଏହାର ଲକ୍ଷ୍ୟ ହେଉଛି 2030ରୁ 31 ଫସଲ ବର୍ଷ ସୁଦ୍ଧା ଉତ୍ପାଦନକୁ ବର୍ତ୍ତମାନର 252.38 ଲକ୍ଷ ଟନ୍ରୁ 350 ଲକ୍ଷ ଟନ୍କୁ ବୃଦ୍ଧି କରିବା ଏବଂ ଦେଶର ଆମଦାନୀ ନିର୍ଭରଶୀଳତା ହ୍ରାସ କରିବା। ପରବର୍ତ୍ତୀ ଖବର ରହିଛି, ବିଜେପିରୁ ଲଢ଼ିବେ ଜୟ ଢୋଲକିଆ, ନିରାଶ ନବୀନ, ଗଲା ନୂଆପଡ଼ା ଆସନ। ବିଜେଡିର ଖେଳ ଓଲଟପାଲଟ କରିଦେଲା ବିଜେପି। ବିଜେଡି ନାଁ ଲିଭେଇବାକୁ ଅପ୍ରାଣ ଉଦ୍ୟମ କରୁଛି ବିଜେପି। ଏବେ ନଜରରେ ନୂଆପଡ଼ା ଆସନ। 2024 ନିର୍ବାଚନ ପରେ ନୂଆପଡ଼ାରେ ପ୍ରଥମ ନିର୍ବାଚନରେ ହେଉଥିବାରୁ ଦଳ ଏହାକୁ ଗୁରୁତ୍ୱ ଦେଇ ରଣନୀତି ପ୍ରସ୍ତୁତ କରୁଛନ୍ତି। 2024 ନିର୍ବାଚନରେ ବିଜେଡି ନୂଆପଡ଼ା ଦାଖଲ କରିଥିଲା। ବିଧାୟକ ରାଜେନ୍ଦ୍ର ଢୋଲକିଆ 61,822 ଖଣ୍ଡ ଭୋଟ ପାଇ ବୃହତ ବିଜୟ ହାସଲ କରିଥିଲେ। 10 ବର୍ଷ ଧରି ଲଗାତାର ବିଜେଡି ଏହି ଶାସନ ଆସନକୁ ଦଖଲ କରିଛି। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଯାଉଥିବାରୁ ଦଳ ଓ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ନୂଆପଡ଼ାବାସୀଙ୍କ ଭଲ ପାଇବା ଅତୁଟ ରହିବ ବୋଲି ବିଜେଡି କହୁଥିଲା। କିନ୍ତୁ ଏହା ପୂର୍ବରୁ ବିଜେପି ଖେଳ ଏକଦମ ଚେଞ୍ଜ କରିବାର ପ୍ଲାନ୍ କରିସାରିଲେଣି। ବିଜେପି ଜାଣିଛି ଅନୁକମ୍ପା ଭୋଟ ହତେଇବାରେ ବିଜେଡି ମାହିର। କିନ୍ତୁ ଯଦି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ବିଜେପିରେ ମିଶାଇ ଦେବାରେ, ତେବେ ଅନୁକମ୍ପା ଭୋଟ ସବୁ ବିଜେପି ଖାତାକୁ ଆସିବ। ତାପରେ ବିଜେଡିକୁ ଚକମା ଦେଇ ନୂଆପଡ଼ା ଆସନ ହାତେଇବା ବିଜେପି। ସୂଚନା ମୁତାବକ, ନୂଆପଡ଼ା ପ୍ରାର୍ଥୀ ଚୟନ ନେଇ ବିଜେପିର ବଡ଼ ବୈଠକ କରିଥିଲା। ମନ୍ତ୍ରୀ ପରିଷଦ ସଦସ୍ୟଙ୍କ ସହ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ବୈଠକରେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର ରହିଛି, ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। ବାରମ୍ବାର ଡ୍ରୋନ୍ ଉଡ଼ିବା ପରେ ମ୍ୟାପ୍ରେ ରେଡ୍ ଜୋନ୍ ଚିହ୍ନଟ। ରେଡ୍ ଜୋନ୍ ପରିସର ହେଲା ପୁରୀ ଶ୍ରୀମନ୍ଦିର। ଡିଜିସିଏ ମ୍ୟାପ୍ରେ ଯୋଡ଼ି ହେଲା ଶ୍ରୀମନ୍ଦିର। ଡିଜିସିଏର ଏୟାର ସ୍ପେସ୍ ମ୍ୟାପ୍ରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ରେଡ୍ ଜୋନ୍ ଦର୍ଶାଯାଇଛି। ପୂର୍ବରୁ ଶ୍ରୀମନ୍ଦିର ରେଡ୍ ଜୋନ୍ରେ ଥିଲେ ହେଁ ଡିଜିସିଏ ମ୍ୟାପ୍ରେ ଦର୍ଶାଯାଇ ନଥିଲା। ତେବେ ରେଡ୍ ଜୋନ୍ ସୂଚନା ପାଇବା ପରେ ଡ୍ରୋନ୍ ଉଡ଼ାଣ ବିଷୟରେ ଜାଣିପାରିବେ ବାହାରୁ ଆସୁଥିବା ୟୁଟ୍ୟୁବର। ବିଭିନ୍ନ ସମୟରେ ଡ୍ରୋନ୍ ଉଡ଼ାଣ ନିଷିଦ୍ଧ ହୋଇଥିଲା ହେଁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଉଡୁଛି ଡ୍ରୋନ୍। ଗତକାଲି ମଧ୍ୟ ଡ୍ରୋନ୍ ଉଡ଼ାଉଥିବା ନେଇ ବାହାର ରାଜ୍ୟର ଜଣେ ୟୁଟ୍ୟୁବର ପୁରୀ ପୋଲିସ ହାତରେ ଧରା ପଡ଼ିଥିଲେ। ପରବର୍ତ୍ତୀ ଖବର ରହିଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ ବହିବ ପବନ। ରାଜ୍ୟର ଅନେକ ସ୍ଥାନରେ ଆଜି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର। ଦକ୍ଷିଣ ବାଂଲାଦେଶ ଓ ଏହା ପାଖାପାଖି ଉତ୍ତର ବଙ୍ଗୋପସାଗର ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସମୁଦ୍ର ପତନଠାରୁ 5.8 କିମି ପର୍ଯ୍ୟନ୍ତ ବ୍ୟାପିଛି। ଘୂର୍ଣ୍ଣିବଳୟ ପ୍ରଭାବରେ 12 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାରି ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେବାକୁ ଯାଉଛି। ଆଗାମୀ 3ରୁ 4 ଦିନ ମଧ୍ୟରେ ଓଡ଼ିଶାର କିଛି ସ୍ଥାନରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବାକୁ ପାଗ ଅନୁକୂଳ ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ତେଣୁ ଏଥିପାଇଁ ରାଜ୍ୟରେ ବର୍ଷା ପରିମାଣ ବଢ଼ିପାରେ ବୋଲି ଆକଳନ କରାଯାଇଛି। ଅପରପକ୍ଷେ ଆସନ୍ତା 22 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ତେବେ ବର୍ତ୍ତମାନ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏଥିସହ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଏହା ପାଖାପାଖି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଅଞ୍ଚଳରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଏବଂ କିଛି ସ୍ଥାନରେ ଝଟକା ପବନ ବହିବାର ନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟ କ୍ୟାବିନେଟରେ 28ତମ ବୈଠକରେ ଶୁକ୍ରବାର ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଅନୁଷ୍ଠିତ ବୈଠକରେ 10ଟି ବିଭାଗର 15ଟି ପ୍ରସ୍ତାବ ଆଗତ ପୂର୍ବକ ଆଲୋଚନା କରାଯାଇ ଅନୁମୋଦନ କରାଯାଇଛି। କ୍ୟାବିନେଟରେ ଦୁଇଟି ଅଧ୍ୟାଦେଶ ଅନୁମୋଦିତ ହୋଇଛି। ଗତକାଲି ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଓଡ଼ିଶା ଜନ ଅଧ୍ୟାଦେଶ 2025 ଏବଂ କାରଖାନା ଓଡ଼ିଶା ସଂଶୋଧନ ଅଧ୍ୟାଦେଶ 2025ରେ ମୋହର ବାଜିଛି। ଏହି ଅଧ୍ୟାଦେଶ ଶାସନରେ ସଂସ୍କାର ଆଣିବା ସହିତ ଶ୍ରମିକ ଏବଂ ବ୍ୟବସାୟୀଙ୍କ ପାଇଁ ନୂଆ ବ୍ୟବସ୍ଥା ପ୍ରଣୟନ କରିବ। ଓଡ଼ିଶା ଜନବିଶ୍ୱାସ ଅଧ୍ୟାଦେଶ 2025 ଆଧାରରେ ଛୋଟ ଅପରାଧ ପାଇଁ ଜେଲ ଦଣ୍ଡ ବଦଳରେ ଦିଆଯିବ ଆର୍ଥିକ ଦଣ୍ଡ। ସେହିପରି ଆଇନରୁ ଅନାବଶ୍ୟକ ଅନୁପାଳନ ବୋଝକୁ ଦୂର କରିବାକୁ ଐତିହାସିକ ସଂସ୍କାର କରାଯାଇଛି। ଛୋଟ ଅପରାଧକୁ ଅପରାଧମୁକ୍ତ କରିବାକୁ ପଦକ୍ଷେପ ସହ ପ୍ରୟାଗରତ ତ୍ରୁଟି ପାଇଁ ଦଣ୍ଡର ସୀମା କମ୍ କରିବାକୁ ବ୍ୟବସ୍ଥା ରହିଛି। ଅଣଗୁରୁତର ମାମଲାରେ କାରାଦଣ୍ଡକୁ ଦୂର କରିବାରୁ କାର୍ଯ୍ୟକାରୀ କରାଯିବ। ଅନ୍ୟପଟେ କାରଖାନା ଅଧ୍ୟାଦେଶ ଓଡ଼ିଶାର କାରଖାନା ଶ୍ରମିକଙ୍କ ପାଇଁ କାର୍ଯ୍ୟ ଓ ଅନ୍ୟ ନିୟମରେ ପରିବର୍ତ୍ତନ ଆଣିଛି। ଶ୍ରମିକଙ୍କ ଲିଖିତ ସହମତିରେ ଦିନକୁ ଦିନ ସର୍ବାଧିକ 10 ଘଣ୍ଟା କିମ୍ବା ସପ୍ତାହକୁ 48 ଘଣ୍ଟା କାମ କରିବାକୁ ଅନୁମତି ଦିଆଯାଇଛି। ବଳକା ଦିନଗୁଡ଼ିକ ପାଇଁ ସଶୁଳ୍କ ଛୁଟି ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ, କାହାକୁ କେଉଁ ଦାୟିତ୍ୱ? ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ତିନି ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀ କେନ୍ଦ୍ରୀୟ ଡେପୁଟେସନରେ ଯିବା ପରେ ଖାଲି ପଡ଼ିଥିବାର ଏହି ପଦବୀରେ ନୂଆ ନିଯୁକ୍ତି ଦିଆଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଶାଳିନୀ ପଣ୍ଡିତ ଏବଂ ଲଘୁ ଖଣିଜ ନିର୍ଦ୍ଦେଶକ ସମର୍ଥ ବର୍ମା ଏବଂ ଓଡ଼ିଶା ଉଠା ଜଳସେଚନ ନିଗମ ପରିଚାଳନା ନିର୍ଦ୍ଦେଶକ ସ୍ୱାଧାଦେବ ସିଂହଙ୍କୁ କେନ୍ଦ୍ରରେ ନିଯୁକ୍ତି ମିଳିଛି। ଏହି ତିନି ଅଧିକାରୀଙ୍କୁ ଅକ୍ଟୋବର 13 ତାରିଖରେ ଦାୟିତ୍ୱମୁକ୍ତ କରାଯିବ। ଏହି କାରଣରୁ ଆଇଏଏସ୍ ସ୍ତରରେ ଅଦଳବଦଳ କରାଯାଇଛି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଡିଏ ଉପାଧ୍ୟକ୍ଷ ଥିବା ଏକ ଏନ୍ ତିରୁମାଲା ନାୟକଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବ ଭାବେ ନିଯୁକ୍ତି ମିଳିଛି। ପର୍ଯ୍ୟଟନ ନିର୍ଦ୍ଦେଶକ ମାନସୀ ନିମ୍ବାଲଙ୍କୁ ଓଡ଼ିଶା ଉଠା ଜଳସେଚନ ନିଗମର ପରିଚାଳନା ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି। ଏହା ସହିତ ସେ ଜଳସମ୍ପଦ ବିଭାଗର ଅତିରିକ୍ତ ଦାୟିତ୍ୱରେ ରହିବେ। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବ୍ୟକ୍ତିଗତ ସଚିବ ଥିବା କାହ୍ନୁଚରଣ ଧୀରଙ୍କ ଲଘୁ ଖଣିଜ ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି। ପରବର୍ତ୍ତୀ ଖବର ରହିଛି, କାର୍ତ୍ତିକରେ ଆକାଶଛୁଆଁ ଅବଢ଼ା ଦର, ମହାପ୍ରସାଦ ପାଇବାରୁ ବଞ୍ଚିତ ଶ୍ରଦ୍ଧାଳୁ। ଦିନ ପରେ କାର୍ତ୍ତିକ ମାସର ପ୍ରଥମ ସୋମବାର। ଏହି ଧର୍ମର ମାସରେ ମହାପ୍ରସାଦ ଟିକିଏ ପାଇବା ପାଇଁ ଦୂରଦୂରାନ୍ତରୁ ଆସୁଛନ୍ତି ଶ୍ରଦ୍ଧାଳୁ ଓ ହବିଷ୍ୟାଳି। କିନ୍ତୁ ଅବଢ଼ା ଦର ବୃଦ୍ଧି ଯୋଗୁଁ ଦେଖାଦେଇଛି ଅସନ୍ତୋଷ। ପ୍ରଶାସନ ତରଫରୁ 7 ଦିନ ମଧ୍ୟରେ ରେଟ୍ ଚାର୍ଟ ଲଗାଇବାକୁ ନିର୍ଦ୍ଦେଶ ରହିଛି। କାର୍ତ୍ତିକ ମାସ ଯୋଗୁଁ ଆକାଶ ଛୁଆଁ ପରିବା ଦର ଓ ବାସୁମତୀ ଚାଉଳ ଦର ବୃଦ୍ଧି ଯୋଗୁଁ ରେଟ୍ ଚାର୍ଟ ଲାଗିପାରୁନାହିଁ। କିନ୍ତୁ କାର୍ତ୍ତିକ ପରେ ଗୋଟିଏ ନିର୍ଦ୍ଦିଷ୍ଟ ଦର ନିର୍ଦ୍ଧାରଣ ହେବା ପରେ ଆନନ୍ଦ ବଜାର ସମେତ ଶ୍ରୀମନ୍ଦିର ଭିତର ଓ ବାହାର ରେଟ୍ ଚାର୍ଟ ପ୍ରଦର୍ଶନ କରାଯିବ ବୋଲି କହୁଛନ୍ତି ସୁଆର ମହାସୁଆର ନିଯୋଗ ସଭାପତି। ପରିବା ଦର ଆକାଶ ଛୁଆଁ ଛୁଇଁବାକୁ ଲାଗୁଛି ଡର। ଅଧିକାଂଶ ଲୋକେ କାର୍ତ୍ତିକ ମାସରେ ଆମିଷ ଖାଉନଥିବା ବେଳେ ପନିପରିବା ଦର ଆକାଶ ଛୁଆଁ ହୋଇଛି। ଆଳୁ ଓ ପିଆଜକୁ ଛାଡ଼ିଦେଲେ ସବୁ କଞ୍ଚା ପରିବା ଦର 60 ଉପରେ ରହିଛି। ପୋଟଳ ଦର 80, ବାଲେଶ୍ୱର ବିନ୍ସ କିଲୋ 120 ଛୁଇଁଛି। ଭେଣ୍ଡି 70, ବାଇଗଣ 60, ପୋଟଳ 60, ଜହ୍ନି 60, କଞ୍ଚା କଦଳୀ ଗୋଟାକ 10 ଟଙ୍କା, କୁନ୍ଦୁରି 40 ଟଙ୍କା ହୋଇଛି। ପରିବା ଦର ଉଚ୍ଚା ଥିବାରୁ ଏହା ସିଧାସଳଖ ଲୋକଙ୍କ ହାଣ୍ଡିଶାଳ ଉପରେ ମାଡ଼ କରିଛି। ଆନନ୍ଦ ବଜାର ଶୃଙ୍ଖଳାରେ ଅନେକ କିଛି ପରିବର୍ତ୍ତନ ହୋଇ ଶୃଙ୍ଖଳିତ ହୋଇଛି। ରେଟ୍ ଚାର୍ଟ ଲାଗିବା ପରେ ଲୋକଙ୍କୁ ଅବଢ଼ା ମହାପ୍ରସାଦ ପାଇବା ଆହୁରି ସହଜ ହେବ ମତ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର ରହିଛି, ସବୁବେଳେ ବ୍ରେଡ୍ ଖାଉଥିଲେ ସାବଧାନ, ହୋଇପାରେ କ୍ୟାନ୍ସର ଭଳି ବିମାରୀ, ଯାଇପାରେ ଜୀବନ। ସକାଳ ଜଳଖିଆରେ ବ୍ରେଡ୍ ଖାଇବା ପାଇଁ ପ୍ରାୟତଃ ପସନ୍ଦ କରିଥାନ୍ତି। ଯଦି ଆପଣ ବି ବ୍ରେଡ୍ ଖାଇବା ପାଇଁ ଭଲ ପାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ବ୍ରେଡ୍ ଖାଇବା କ୍ୟାନ୍ସର ଭଳି ରୋଗର କାରଣ ହୋଇପାରେ। ଏନେଇ ଏକ ରିସର୍ଚ୍ଚରୁ ଜାଣିବାକୁ ମିଳିଛି। ବ୍ରେଡ୍ ଖାଇବା ଦ୍ୱାରା କୋଲେଷ୍ଟ୍ରଲରେ କ୍ୟାନ୍ସର ହେବାର ଆଶଙ୍କା ବୃଦ୍ଧି ପାଇଛି।
ଜର୍ନାଲ ଅଫ୍ ନ୍ୟୁଟ୍ରିଏଣ୍ଟସରେ ପ୍ରକାଶିତ ଏକ ରିସର୍ଚ୍ଚର ରିପୋର୍ଟ ଅନୁସାରେ ଧଳା ପାଉଁରୁଟି ଖାଇବା ସହ ମଦ ପିଇଲେ କୋଲୋରେକ୍ଟାଲ କ୍ୟାନ୍ସର ହେବାର ସମ୍ଭାବନା ବଢ଼ିଯାଇଥାଏ। ଶିରର ଶେଷ ଭାଗ ଓ ମଳଦ୍ୱାରର ଏହି କ୍ୟାନ୍ସର ହୋଇଥାଏ। ଏହି ପ୍ରକାର କ୍ୟାନ୍ସର ଖୁବ୍ ଶୀଘ୍ର ବଢ଼େ। ତେଣୁ ଆରମ୍ଭରୁ ଜଣାପଡ଼ିଗଲେ ଏହାର ଚିକିତ୍ସା ହୋଇପାରିବ। କୋଲୋରେକ୍ଟାଲ କ୍ୟାନ୍ସର କ'ଣ? ହୋଇଥିବା ସର୍ଭେରୁ ଜଣାପଡ଼ିଛି, ଧଳା ପାଉଁରୁଟିରେ ପ୍ରଚୁର ପରିମାଣର କାର୍ସିନୋଜେନ୍ ରହିଛି, ଯାହା ଏହି ପ୍ରକାରର କ୍ୟାନ୍ସର ହେବାର କାରଣ ହୋଇଥାଏ। ତେବେ ପର୍ଯ୍ୟାପ୍ତ ମାତ୍ରାରେ ଫାଇବର, କ୍ୟାଲସିୟମ, ଫସଫରସ୍ ଓ ମ୍ୟାଗ୍ନେସିୟମ ଥିବା ଖାଦ୍ୟ ଖାଉଥିଲେ କୋଲୋରେକ୍ଟାଲ କ୍ୟାନ୍ସର ହେବାର ସମ୍ଭାବନା କମିଯାଇଥାଏ। ଚୀନର ଝେଜିଆଙ୍ଗ ବିଶ୍ୱବିଦ୍ୟାଳୟ ଚିକିତ୍ସା ସ୍କୁଲରେ ଅନୁସନ୍ଧାନକାରୀମାନେ ଏହି ରିସର୍ଚ୍ଚ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ରାଜଧାନୀର ପାଣ୍ଡରାଠାରେ ବୃହତ୍ ମତ୍ସ୍ୟ ମାର୍କେଟର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷି ଓ କିଷାନ ସଶକ୍ତିକରଣ ବିଭାଗର 26ଟି ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ସେ ରାଜଧାନୀର ପାଣ୍ଡରାଠାରେ ଏକ ବୃହତ ମତ୍ସ୍ୟ ମାର୍କେଟର ଶିଳାନ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଧୀନରେ ରାଜ୍ୟ ପାଇଁ ଏକ ସମନ୍ୱିତ ଆକ୍ୱା ପାର୍କ ଏବଂ ଏକ ପାଇକାରୀ ମାଛ ବଜାରରେ ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସମାରୋହରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ଯୋଗ ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଓ ଡାଲି ଜାତୀୟ ଫସଲର ଆତ୍ମନିର୍ଭରତା ମିଶନର ଶୁଭାରମ୍ଭ ବି କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆଜି ଭାରତରତ୍ନ ଲୋକନାୟକ ଜୟପ୍ରକାଶ ନାରାୟଣ ଓ ଭାରତରତ୍ନ ନାନାଜୀ ଦେଶମୁଖଙ୍କ ଜନ୍ମ ଦିବସ। ଏହି ଅବସରରେ ଆଜି କୋଟି କୋଟି କୃଷକଙ୍କ ଲାଗି 35,000 କୋଟି ଟଙ୍କାର ଯୋଜନାର ଶୁଭାରମ୍ଭ ହୋଇଛି। ଆମେ ପୂର୍ବ ସରକାରଙ୍କ ଦାୟିତ୍ୱହୀନତା ଯୋଗୁଁ କୃଷକମାନଙ୍କର ଯଥେଷ୍ଟ ପ୍ରଗତି ହୋଇପାରିନଥିଲା। ପରବର୍ତ୍ତୀ ଖବର ରହିଛି, ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ବକେୟା ଟ୍ରାଫିକ୍ ଚାଲାଣ ଅଧା ଛାଡ଼ କଲେ ସରକାର। ବକେୟା ଜରିମାନା ବା ଇ ଚାଲାଣ ଆଦାୟ ପାଇଁ ପରିବହନ ବିଭାଗର ମାଷ୍ଟର ପ୍ଲାନ୍। ପୂର୍ବରୁ କ୍ୟାବିନେଟ୍ ଅନୁମୋଦନ କରିଥିବା ଓଟିଏସ୍ ବା ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଜନା ନେଇ ପରିବହନ ବିଭାଗ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛି। ଆସନ୍ତା 6 ମାସ ପାଇଁ ଲାଗୁ ହୋଇଛି ଓଟିଏସ୍। ଏହାଦ୍ୱାରା ବହୁ ଇ ଚାଲାଣ ଉପରେ ଅଧା ଜରିମାନା ଛାଡ଼ କରାଯାଇଛି। ଏପରିକି ସର୍ବାଧିକ ଜରିମାନା ଦେୟ 5000 ଟଙ୍କାରେ ସୀମିତ ରଖାଯାଇଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ବଡ଼ କଥା ହେଉଛି, ଇ ଚାଲାଣ କଟାଯାଇଥିବା ସାଧାରଣ ଅପରାଧ ପାଇଁ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଉପରେ ଅଧା ଛାଡ଼। ଡ୍ରାଇଭିଂ ନିୟମ ଉଲ୍ଲଂଘନ କରିଥିଲେ 500ରୁ 1000 ଟଙ୍କା ଜରିମାନା ଉପରେ 500 ଟଙ୍କା ଦେବାକୁ ପଡ଼ିବ। ସେହିଭଳି ଓଭର ସାଇଜ୍ ଗାଡ଼ି ଉପରେ ଲାଗିଥିବା 5000ରୁ 10,000 ଟଙ୍କା ଜରିମାନା ପାଇଁ 5000 ଟଙ୍କା, ହାଲୁକା ଚାରିଚକିଆ ଯାନ ଦ୍ରୁତଗତିରେ ଚଲାଇବା ଉପରେ ହୋଇଥିବା 1000ରୁ 2000 ଟଙ୍କା ଜରିମାନା ପାଇଁ 1000 ଟଙ୍କା, ଭାରୀ ଯାନ ଦ୍ରୁତଗତିରେ ଚଲାଇବା ପାଇଁ ହୋଇଥିବାରୁ 2000 4000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଉପରେ 2000 ଟଙ୍କା, ରେଡ୍ ସିଗ୍ନାଲ ଉଲ୍ଲଂଘନ, ଟ୍ରାଫିକ୍ ସିଗ୍ନାଲ ନ ମାନିବା, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନରେ କଥା ହେବା, ନୋ ଓଭରଟେକିଂ ଜୋନ୍ରେ ଓଭରଟେକ୍ କରିବା, ବିପଦପୂର୍ଣ୍ଣ ଗାଡ଼ି ଚାଳନା, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇବା। ପରବର୍ତ୍ତୀ ଖବର ରହିଛି, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ଏବଂ ଅନଲାଇନ୍ ବ୍ୟାଙ୍କିଂ କିମ୍ବା ୟୁପିଆଇ ବ୍ୟବହାର କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏସ୍ବିଆଇ ଆନୁଷ୍ଠାନିକ ଭାବରେ ଘୋଷଣା କରିଛି ଯେ ଏହା 11 ଅକ୍ଟୋବର ରାତିରେ ଏହାର ଅନେକ ଡିଜିଟାଲ ସେବାକୁ ଅସ୍ଥାୟୀ ଭାବରେ ବନ୍ଦ କରିବ। ଏହି ବନ୍ଦ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନୁହେଁ, ବରଂ ବ୍ୟାଙ୍କ ଦ୍ୱାରା କରାଯାଉଥିବା ନିୟମିତ ରକ୍ଷଣାବେକ୍ଷଣ ଯୋଗୁଁ ହୋଇଛି। ଏହି ସମୟ ମଧ୍ୟରେ ବ୍ୟାଙ୍କ ଭବିଷ୍ୟତରେ ଗ୍ରାହକଙ୍କ ପାଇଁ ଉତ୍ତମ ସେବା ସୁନିଶ୍ଚିତ କରିବା ପାଇଁ ଏହାର ସିଷ୍ଟମକୁ ଅପଗ୍ରେଡ କରିବ। ଏହି ନିର୍ଦ୍ଧାରିତ ରକ୍ଷଣାବେକ୍ଷଣ ସମୟରେ ଏସ୍ବିଆଇର UPI, YONO app, internet banking, NEFT, RTGS ଏବଂ ଆଇଏମ୍ପିଏସ୍ ସେବା କାମ କରିବ ନାହିଁ। ଏହାର ଅର୍ଥ ହେଉଛି, ଆପଣ ଏହି ସମୟ ମଧ୍ୟରେ ୟୋନୋ ଆପ୍ ମାଧ୍ୟମରେ କୌଣସି କାରବାର କରିପାରିବେ ନାହିଁ କିମ୍ବା ୟୁପିଆଇ ମାଧ୍ୟମରେ ଟଙ୍କା ପଠାଇ ପାରିବେ ନାହିଁ କିମ୍ବା ଗ୍ରହଣ କରିପାରିବେ ନାହିଁ। ବ୍ୟାଙ୍କ କହିଛି ଯେ ଏହି ସେବା ଅକ୍ଟୋବର 11 ତାରିଖ ରାତି 1:10ରୁ ଆରମ୍ଭ ହେବ ଏବଂ 2:10 ପର୍ଯ୍ୟନ୍ତ ଜାରି ରହିବ। ପରବର୍ତ୍ତୀ ଖବର ରହିଛି, ପଶ୍ଚିମବଙ୍ଗରେ ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ, କୋଲକାତାରେ ଲଜ୍ଜା। ଆରଜି କର ମେଡିକାଲ କଲେଜ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣା ମନରୁ ନ ଲିଭିଣୁ ପୁଣି ଦୁଷ୍କର୍ମର ଶିକାର ହେଲେ ଆଉ ଜଣେ ମେଡିକାଲ କଲେଜ ଛାତ୍ରୀ। ପୀଡ଼ିତା ଛାତ୍ରୀଙ୍କ ଘର ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱର ଅଞ୍ଚଳରେ। ସେ ପଶ୍ଚିମବଙ୍ଗ ଦୁର୍ଗାପୁରଠାରେ ଏକ ଘରୋଇ ମେଡିକାଲ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ଘଟଣା ଦିନ ଛାତ୍ରୀ ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଗୁପଚୁପ୍ ଖାଇବାକୁ ଯାଇ ଫେରିଥିବା ବେଳେ ଅଘଟଣର ଶିକାର ହୋଇଛନ୍ତି।
ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ଶୋଭାପୁରରେ ଏକ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଇସିୟୁରେ ତାଙ୍କ ଚିକିତ୍ସା ଚାଲିଛି। ଘଟଣାସ୍ଥଳରେ ଦୁର୍ଗାପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜାତୀୟ ମହିଳା କମିଶନ ଟିମ୍ଟି ଘଟଣାସ୍ଥଳ ଅଭିମୁଖେ ଯାଉଥିବା ସୂଚନା ମିଳିଛି। ଆଜି ସକାଳେ ତାଙ୍କ ପରିବାର ସଦସ୍ୟ ଦୁର୍ଗାପୁର ଆସି କଲେଜର ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛନ୍ତି। ଘଟଣା ଅନୁସାରେ ଛାତ୍ରୀ ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଶୁକ୍ରବାର ରାତି ପ୍ରାୟ 8:30 ବେଳେ କଲେଜ ପଛ ଗେଟ୍ ଦେଇ କ୍ୟାମ୍ପସ ବାହାରକୁ ଯାଇଥିଲେ। ଏହି ସମୟରେ କଲେଜ ଗେଟ୍ ନିକଟରେ 4ରୁ 5 ଜଣ ଅଜ୍ଞାତ ଲୋକ ତାଙ୍କୁ ପିଛା କରି ତାଙ୍କଠାରୁ ମୋବାଇଲ ଏବଂ ଟଙ୍କା ଛଡ଼ାଇ ନେଇଯାଇଥିଲେ। ତେବେ ଏହି ଘଟଣାକୁ ବିରୋଧ କରିବାରୁ ସେ ବ୍ୟକ୍ତିମାନେ ଛାତ୍ରୀଙ୍କୁ ନିକଟସ୍ଥ ଜଙ୍ଗଲକୁ ନେଇ ଗଣଦୁଷ୍କର୍ମ କରିଥିଲେ ବୋଲି ତାଙ୍କ ପୁରୁଷ ବନ୍ଧୁ ବୟାନ ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ସୁନା ନୁହେଁ, ଏବେ ବଜାରରେ ବଢୁଛି 1 ଗ୍ରାମ ଗୋଲ୍ଡର ଡିମାଣ୍ଡ। ବିବାହ ଏବଂ ପର୍ବପର୍ବାଣୀ ପୂର୍ବରୁ ସୁନା ବଜାରରେ ଏକ ବଡ଼ ହ୍ରାସ ଦେଖାଦେଇଛି। ସୁନା ଏବଂ ରୂପା ମୂଲ୍ୟର ଗତ କିଛି ଦିନ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଖାଲି ଏତିକି ନୁହେଁ, ସୁନା କିଣିବା ଏବେ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି, କାରଣ ପ୍ରତିଦିନର ବର୍ଦ୍ଧିତ ଦର ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି, କାରଣ ଏହି ଦର ଏବେ ଆକାଶ ଛୁଆଁ ହୋଇଛି। ସାଧାରଣ ମଧ୍ୟବିତ୍ତ ଲୋକଟିଏ ସୁନା ପିନ୍ଧିବା ଏବେ ସହଜ ନୁହେଁ। ସୁନା ଅଳଙ୍କାର କିଣିବା ପୂର୍ବରୁ ଆପଣଙ୍କୁ ଭଲ ଭାବରେ ଚିନ୍ତା କରିବାକୁ ପଡ଼ିବ, କାରଣ ସୁନାରେ ନିବେଶ କରିବା ଆଉ ସମସ୍ତଙ୍କ ପାଇଁ ସହଜ କାମ ନୁହେଁ। କିନ୍ତୁ ଆମେ ଭାରତୀୟମାନେ ସୁନା ପ୍ରିୟ ହୋଇଥିବା କାରଣରୁ ସେମାନେ ସୁନା ପିନ୍ଧିବାକୁ ଭଲ ପାଆନ୍ତି। ଯେଉଁମାନେ ସୁନା ପିନ୍ଧିବାକୁ ଭଲ ପାଆନ୍ତି, ସେମାନେ ନିଜକୁ ବୁଝାଇ ସୁନାର ବିକଳ୍ପ ଭାବରେ 1 ଗ୍ରାମ ସୁନା କିଣି ପିନ୍ଧୁଛନ୍ତି। କିନ୍ତୁ ଏହା କିଣିବା ଆଗରୁ ଧ୍ୟାନ ଦେଇ କିଣନ୍ତୁ। ଏପରି ପରିସ୍ଥିତିରେ ସୁନା ବିକଳ୍ପ ଉପଲବ୍ଧ। ଉଦାହରଣ ସ୍ୱରୂପ, ଆପଣ 1 ଗ୍ରାମ ସୁନା କିଣିପାରିବେ। 1 ଗ୍ରାମ ସୁନାର ଧାରା ନୂଆ ନୁହେଁ, ଏହା ବହୁତ ଦିନ ଧରି ଲୋକପ୍ରିୟ। ଆପଣ ଏହାକୁ ଯେକୌଣସି ଭଲ ଅଳଙ୍କାର ଦୋକାନରୁ କିଣିପାରିବେ। ଆପଣ ଯେକୌଣସି ଭଲ ଇମିଟେସନ ଅଳଙ୍କାର ସୋରୁମରେ ମଧ୍ୟ 1 ଗ୍ରାମ ସୁନା ପାଇପାରିବେ। ପରବର୍ତ୍ତୀ ଖବର ରହିଛି, ଗୁଗୁଲ ପେ, ଫୋନ ପେ ଆଉ ପେଟିଏମର ପତ୍ତା କଟିଲା ଚାଟ୍ ଜିପିଟି, ୟୁପିଆଇ ପେମେଣ୍ଟ ହେଲା ସହଜ। ଦିନକୁ ଦିନ ନୂଆ ନୂଆ ଫିଚର ସାମ୍ନାକୁ ଆସୁଛି ଆଉ ଜୀବନଶୈଳୀ ଅଧିକ ଆରାମଦାୟକ ହେଉଛି। କୌଣସି କାମ ପାଇଁ ଲୋକଙ୍କୁ ବେଶୀ ପରିଶ୍ରମ କରିବାକୁ ପଡୁନାହିଁ। ସେ ଯେ ଜିନିଷ କିଣାବିକା ପାଇଁ ହେଉଥିବା କିମ୍ବା ପେମେଣ୍ଟ ପାଇଁ ହେଉ, ଏବେ ତ ଲୋକେ ପାଖରେ କ୍ୟାସ୍ ରଖିବା ଛାଡ଼ିଦେଲେଣି, କାହିଁକି ନା ଲୋକଙ୍କ ପାଖରେ ସୁବିଧା ବାଟ ହେଉଛି ଅନଲାଇନ୍ ପେମେଣ୍ଟ। ଆଉ ଏହି ପେମେଣ୍ଟ ଆପଣ ବିଭିନ୍ନ ଉପାୟରେ କରିପାରୁଛନ୍ତି। ଆଉ ଏହାକୁ ଆହୁରି ସୁବିଧା କରିବାକୁ ଯାଉଛି ଚାଟ୍ ଜିପିଟି। ହଁ ଆଜ୍ଞା, ୟୁପିଆଇ ପେମେଣ୍ଟ କରିବା ପାଇଁ ଆପଣଙ୍କୁ ଆଉ ଗୁଗୁଲ ପେ, ଫୋନ ପେ କିମ୍ବା ପେଟିଏମ୍ ଭଳି ଆପ୍ର ଆବଶ୍ୟକତା ପଡ଼ିବ ନାହିଁ, କାରଣ ଆପଣ ଏବେ ଚାଟ୍ ଜିପିଟି ମାଧ୍ୟମରେ ୟୁପିଆଇ ପେମେଣ୍ଟ କରିପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ଏନପିସିଆଇ ଏଥିପାଇଁ ପ୍ରସ୍ତୁତି କରିଛନ୍ତି। ଖୁବ୍ ଶୀଘ୍ର ଦୋକାନୀ ଏବଂ ବ୍ୟବସାୟୀ ଚାଟ୍ ଜିପିଟି ମାଧ୍ୟମରେ ୟୁପିଆଇ ପେମେଣ୍ଟ ଗ୍ରହଣ କରିପାରିବେ। ଏନପିସିଆଇ ଏଥିପାଇଁ ରାଜୋର ପେ ଏବଂ ଓପନ ଏଆଇ ସହିତ ସହଭାଗିତା କରିଛି। Biometric payment feature. NPCI UPI ଉପଭୋକ୍ତାମାନଙ୍କ ପାଇଁ ଏକ ବାୟୋମେଟ୍ରିକ୍ ଫିଚର ଘୋଷଣା କରିଛି। ପରବର୍ତ୍ତୀ ଖବର ରହିଛି, କଟିଲେ ଅଯୋଗ୍ୟ, ଯୋଡ଼ି ହେବେ ଯୋଗ୍ୟ। ଘରକୁ ଘର ବୁଲି କରାଯିବ ସୁଭଦ୍ରା ସର୍ଭେ। ଲୋକସେବା ଭବନରେ ସୁଭଦ୍ରାକୁ ନେଇ ସରକାରଙ୍କ ସମୀକ୍ଷା। ଏକାଠି ବସିଲେ ମହିଳା ଓ ଶିଶୁ ବିକାଶ ସହ ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ଯୋଗାଣ ବିଭାଗ। ଆଉ ନିଷ୍ପତ୍ତି ହେଲା, ସୁଭଦ୍ରା ଟଙ୍କାରୁ ବଞ୍ଚିତ 2,85,000 ହିତାଧିକାରୀଙ୍କୁ ସାମିଲ ପାଇଁ ଘର ଘର ବୁଲି ସର୍ଭେ କରାଯିବ। 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ତଦନ୍ତ ରିପୋର୍ଟ ଦେବେ ଅଧିକାରୀ। ସେହିପରି ବାଦ୍ ପଡ଼ିଥିବା ହିତାଧିକାରୀ ଆଉ ଥରେ ଆବେଦନ କରିପାରିବେ। ଏଥିପାଇଁ 2 ଦିନ ମଧ୍ୟରେ ଅଭିଯୋଗ ପୋର୍ଟାଲ ଖୋଲିବ। ସୁଭଦ୍ରାର ପ୍ରଥମ କିସ୍ତି ପାଇଥିବା ହିତାଧିକାରୀଙ୍କୁ ପରବର୍ତ୍ତୀ କିସ୍ତିରୁ ବାଦ୍ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏପରିକି ଜୀବିତ ବ୍ୟକ୍ତିଙ୍କୁ ସୁଭଦ୍ରା ପୋର୍ଟାଲରେ ମୃତ ଦର୍ଶାଯାଇଥିଲା। ସର୍ଭେ ପରେ ଜଣାପଡ଼ିଛି, 15,984 ହିତାଧିକାରୀଙ୍କୁ ମୃତ ଦର୍ଶାଇ ବାଦ୍ ଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ 1805 ଜଣ ଜୀବିତ ଅଛନ୍ତି। ଜଗତସିଂହପୁର ଜିଲ୍ଲାରେ ଫିଲ୍ଡ ଭିଜିଟ୍ ପରେ ମିଳିଥିବା ତଥ୍ୟ, 87 ଜଣଙ୍କୁ ମୃତ ଦର୍ଶାଇ ତାଲିକାରୁ ବାଦ୍ ଦିଆଯାଇଥିବା ବେଳେ 7 ଜଣ ଜୀବିତ ଥିବା ରିପୋର୍ଟ ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଆଧାରରେ ଜୀବିତ କିମ୍ବା ମୃତ ଧରାଯିବ। ସ୍ୱାସ୍ଥ୍ୟ, ପରିବହନ ଓ ଯୋଗାଣ ବିଭାଗ ତଥ୍ୟ ଆଧାରରେ ଅଯୋଗ୍ୟକୁ ବାଦ୍ ଦିଆଯାଇଛି। ଚାରିଚକିଆ ଗାଡ଼ି ଥିବାରୁ ବାଦ୍ ପଡ଼ିଛନ୍ତି 36,702। ଆୟକର ଦେଇ ତାଲିକାରୁ କଟିଛନ୍ତି 21,035 ଜଣ। ଧାନ ବିକିବାକୁ ପଞ୍ଜୀକରଣ କରୁଥିବାରୁ 1,33,691କୁ ବାଦ୍ ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ସର୍ଭେ ପରେ ଯୋଗ୍ୟ ହେଉଥିଲେ ବାକି ଥିବା ସମସ୍ତ କିସ୍ତି ଟଙ୍କା ଏକା ସଙ୍ଗରେ ଦିଆଯିବ। ପରବର୍ତ୍ତୀ ଖବର ରହିଛି, 5Tରେ ଶ୍ରେଣୀଗୃହ ହେଲା ପାଠାଗାର, ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲା। ସରକାର ବିକଶିତ ଓଡ଼ିଶା ନାଁରେ ଯେଉଁ ଡିଣ୍ଡିମ ପିଟୁଛନ୍ତି, ବାସ୍ତବରେ ତାହା କାର୍ଯ୍ୟକାରୀ ହେଉଛି, ତାହା ଏକ ବଡ଼ ପ୍ରଶ୍ନ। ପୂର୍ବ ସରକାରଙ୍କ 5T ଯୋଜନା ପାଇଁ ବିଦ୍ୟାଳୟର ପିଲା ବସିବା ପାଇଁ ଶ୍ରେଣୀ ଗୃହ ନାହିଁ। ଏପରିକି ଶିକ୍ଷକ ବସିବାକୁ ବି ଜାଗା ନାହିଁ। ଆଉ ଏନେଇ ପ୍ରଶାସନ ଅବଗତ ଥିବା ପରେ ବି କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ଆସିଛି। ସ୍କୁଲ ବାରଣ୍ଡା ପାଲଟିଛି ଶ୍ରେଣୀଗୃହ। ବାରଣ୍ଡାରେ ବେଞ୍ଚ, ଡେସ୍କ ପଡ଼ିଛି, ପିଲା ପାଠ ପଢୁଛନ୍ତି। କିଛି ଛାତ୍ରଛାତ୍ରୀ ତଳେ ବସି ମଧ୍ୟ ପାଠ ପଢୁଛନ୍ତି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ନିମପଲ୍ଲୀ ଉନ୍ନତି ଉଚ୍ଚ ବିଦ୍ୟାଳୟ। ଉପର ଚକାଚକ, ଭିତରେ ଅବ୍ୟବସ୍ଥା। ସ୍ମାର୍ଟ କ୍ଲାସ୍ ନାଁରେ ଅଛି ଦୁଇଟି ଶ୍ରେଣୀଗୃହ। ଗୋଟିଏରେ ଅଷ୍ଟମ ଓ ନବମ ଶ୍ରେଣୀ ପିଲା ବସୁଛନ୍ତି, ଆଉ ଗୋଟିଏ ଶ୍ରେଣୀଗୃହରେ ବସୁଛନ୍ତି ଦଶମ ଶ୍ରେଣୀ ପିଲା। ବାକି ପ୍ରଥମରୁ ସପ୍ତମ ପିଲାଙ୍କ ପାଇଁ ପାଠପଢ଼ା ବର୍ଷସାରା ବାରଣ୍ଡାରେ ଚାଲିଛି। ବିଦ୍ୟାଳୟର ବଡ଼ କୋଠାଘର ଅଛି। 5T ଲାଗୁ ପରେ ଶ୍ରେଣୀଗୃହ ବାରଣ୍ଡାକୁ ସ୍ଥାନାନ୍ତର ହୋଇଯାଇଛି। 5T ପୂର୍ବରୁ ବିଦ୍ୟାଳୟରେ ଚାରୋଟି ଶ୍ରେଣୀଗୃହ ଥିଲା। ହେଲେ 5T ପରେ ଦୁଇଟି ଶ୍ରେଣୀଗୃହକୁ ଇ ପାଠାଗାର ଓ ଲାବୋରେଟୋରୀ କରିଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ଓଏସ୍ଆରଟିସି ବସ୍ ଗାଡ଼ିଆପଡ଼ା ଘାଟିରେ ଦୁର୍ଘଟଣାଗ୍ରସ୍ତ, କଣ୍ଡକ୍ଟର ମୃତ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଲାଞ୍ଜିଗଡ଼ରୁ କଟକକୁ ଯାତ୍ରା କରୁଥିବା ଯାତ୍ରୀବାହୀ ଓଆରଏସ୍ଟିସି ବସ୍ ଗାଡ଼ିଆପଡ଼ା ଘାଟିର ଏକ ବୁଲାଣିରେ ବିଳମ୍ବିତ ରାତିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। କଣ୍ଡକ୍ଟର ସୌମ୍ୟରଞ୍ଜନ ଦାସ 24 ମୃତ ହୋଇଥିବା ବେଳେ ବସ୍ ଚାଳକ ଟୁଟୁ ପ୍ରଧାନ 35 ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। 5 ଜଣ ଯାତ୍ରୀ ଗୁରୁତର ଏବଂ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଥାନା ଅଧିକାରୀ ଚାପଧାରୀ ପ୍ରଧାନ ସମେତ ପୋଲିସ ବାହିନୀ ପହଞ୍ଚି ଆହତ ଏବଂ ଗୁରୁତର ଉଦ୍ଧାର କରି ମେଡିକାଲ ଭର୍ତ୍ତି କରିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଲାଞ୍ଜିଗଡ଼ରୁ କଟକ ଯାଉଥିବା ଓଆରଏସ୍ଟିସି ଯାତ୍ରୀବାହୀ ବସ୍ ନମ୍ବର OD 05 GO 553 ଶୁକ୍ରବାର ରାତି 12ଟା ବେଳେ ଖଜୁରୀପଡ଼ା ଥାନା ନିକଟସ୍ଥ ଗାଡ଼ିଆପଡ଼ା ଘାଟିର ଏସ୍ ବୁଲାଣିରେ ବ୍ରେକ୍ ଫେଲ୍ ହେବାରୁ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା। ଫଳରେ ଗାଡ଼ିରୁ ବସ୍ କଣ୍ଡକ୍ଟର ସୌମ୍ୟରଞ୍ଜନ ଦାସ ଛିଟିକି ପଡ଼ି ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଖବର ପାଇ ଥାନା ଅଧିକାରୀ ଚାପଧାରୀ ପ୍ରଧାନ ସମେତ ପୋଲିସ ବାହିନୀ ଘଟଣାସ୍ଥଳରେ ପହଞ୍ଚି 5 ଜଣ ଗୁରୁତର ଏବଂ 10 ଜଣ ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ପୋଲିସ ଗାଡ଼ିରେ ନେଇ ଖଜୁରୀପଡ଼ା ମେଡିକାଲରେ ଭର୍ତ୍ତି କରିଛନ୍ତି। ସେଠାରେ ଡାକ୍ତର କଣ୍ଡକ୍ଟରଙ୍କ ସୌମ୍ୟରଞ୍ଜନ ଦାସଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର ରହିଛି, ଆସିଲା ଖୁସି ଖବର, ଚାଷୀମାନଙ୍କ ପାଇଁ ଖୁସି ଖବର। ଯେଉଁ ଚାଷୀମାନେ ଗତ ମାସ 2 ଅଗଷ୍ଟରେ ପିଏମ୍ କିଷାନ ଟଙ୍କା ପାଇନାହାନ୍ତି, ସେଇମାନଙ୍କୁ ଚଳିତ ମାସରେ ମିଳିବ ପୁଣି ପିଏମ୍ କିଷାନ ଟଙ୍କା। ମହାରାଷ୍ଟ୍ରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ପିଏମ୍ କିଷାନ ଯୋଜନାର 2000 ଟଙ୍କା। 9 କୋଟି 54 ଲକ୍ଷ ଚାଷୀଙ୍କ ଖାତାକୁ ପଠାଯିବ ମୋଟ 20,000 କୋଟି ଟଙ୍କାର ଆର୍ଥିକ ସହାୟତା। ଅଗଷ୍ଟ ମାସ 2 ତାରିଖରେ ସବୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥିଲା। ହେଲେ ଯିଏ ପାଇନାହାନ୍ତି, ତାଙ୍କୁ ପୁଣି ଏଥର ମିଳିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପିଏମ୍ କିଷାନ ଯୋଜନାରେ କୃଷକମାନଙ୍କ ଆର୍ଥିକ ଆବଶ୍ୟକତା ପୂରଣ କରାଯାଏ। ଫେବୃଆରୀ 2019ରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ଡିବିଟି ଜରିଆରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯାଏ। ଚାଷୀମାନଙ୍କ ଆୟକୁ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଅନେକ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି। ଆଉ ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନା। ଏହି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା, ଅର୍ଥାତ୍ 2000 ଟଙ୍କାର ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ଏବେ ପର୍ଯ୍ୟନ୍ତ ଚାଷୀଙ୍କ ଖାତାରେ 20ଟି କିସ୍ତି ପଠା ଯାଇସାରିଲାଣି। ଆଉ ଏବେ ମିଳିବ 21ତମ କିସ୍ତି ସହିତ ଯିଏ ଗତ ମାସ ଅଗଷ୍ଟ 2ରେ ପାଇନାହାନ୍ତି, ତାଙ୍କୁ ପୁଣି ମିଳିବ। ପରବର୍ତ୍ତୀ ଖବର ରହିଛି, ଆରମ୍ଭ ହେଲା ଦିୱାଲି ବମ୍ପର ସେଲ୍। ଶସ୍ତାରେ ମିଳୁଛି ବ୍ରାଣ୍ଡେଡ୍ ଫୋନ୍ ସାଙ୍ଗକୁ ଫୋନ୍, ଟିଭି। ଫ୍ଲିପକାର୍ଟର ବିଗ୍ ବ୍ୟାଙ୍ଗ ଦିୱାଲି ସେଲ୍ ଆଜିଠୁ ଆରମ୍ଭ ହେଉଛି। ଏହି ସେଲ୍ରେ ଟେକ୍ ଉତ୍ପାଦଗୁଡ଼ିକ ଉପରେ ଜବରଦସ୍ତ ଅଫର ମିଳୁଛି। ଆପଣ smart watch, earbud, headphone, tablet ଏବଂ ଅନ୍ୟାନ୍ୟ ଗ୍ୟାଜେଟ୍ ଉପରେ ବଡ଼ ରିହାତି ପାଇପାରିବେ। ଏହି ସେଲ୍ ଦୀପାବଳି ସପ୍ତାହ ସାରା ଚାଲିବ। ଅର୍ଥାତ୍ ଆପଣଙ୍କ ପାଖରେ ଏହି ରିହାତି, ବ୍ୟାଙ୍କ ଅଫର, ବିନା ମୂଲ୍ୟରେ ଇଏମ୍ଆଇ ଏବଂ ଏକ୍ସଚେଞ୍ଜ ଅଫରର ପୂର୍ଣ୍ଣ ଲାଭ ଉଠାଇବାରେ ସହଜ ହେବ। ଏହି ସେଲ୍ରେ Apple, Samsung, OnePlus, Xiaomi, Realme, boat, Noise, Sony, JBL, Lenovo, Motorola ଓ ହନର ଭଳି ବଡ଼ ବଡ଼ ବ୍ରାଣ୍ଡ ସାମିଲ ଅଛି। ସ୍ମାର୍ଟ ୱାଚ୍ ସେଲ୍ ସମୟରେ ସ୍ୟାମସଙ୍ଗ ସ୍ମାର୍ଟ ୱାଚ୍ ଗୁଡ଼ିକୁ 72% ରିହାତିରେ କିଣିପାରିବେ। ସ୍ୟାମସଙ୍ଗ ଗ୍ୟାଲାକ୍ସି ୱାଚ୍ ସିରିଜର ଏଲ୍ଟିଇ ଏବଂ ବ୍ଲୁଟୁଥ୍ ସଂସ୍କରଣ ଉଭୟ ଉପରେ ଅଫର ଉପଲବ୍ଧ। ଏହା ସହିତ ଆପଣ ଏସ୍ବିଆଇ କାର୍ଡ ଏବଂ ବିନା ମୂଲ୍ୟର ଇଏମ୍ଆଇ ସହିତ 10% ପର୍ଯ୍ୟନ୍ତ ଅତିରିକ୍ତ ରିହାତି ପାଇପାରିବେ। ପରବର୍ତ୍ତୀ ଖବର ଅଛି, ପାର୍ବଣ ଋତୁ ସମୟରେ ଅଫର ଥିବା ସାମଗ୍ରୀ କିଣିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଭାରତର ପାର୍ବଣ ଋତୁ ସମୟରେ ଲୋକମାନେ ବିଭିନ୍ନ ପ୍ରକାର ଜିନିଷପତ୍ର ଘରକୁ କ୍ରୟ କରି ଆଣିଥାନ୍ତି। ବିଶେଷ କରି ଦୀପାବଳି ସମୟରେ ନୂଆ ଜିନିଷ ପ୍ରତି ଲୋକଙ୍କର ଅଧିକ ଚାହିଦା ବୃଦ୍ଧି ପାଇଥାଏ। ଏହି ଚାହିଦାକୁ ଦୃଷ୍ଟିରେ ରଖି ଇ କମର୍ସ ପ୍ଲାଟଫର୍ମ ଗୁଡ଼ିକର ମଧ୍ୟ ଗ୍ରାହକମାନଙ୍କୁ ସୁହାଇଲା ଭଳି ରିହାତି ପ୍ରଦାନ କରନ୍ତି। ତେବେ ଆପଣଙ୍କୁ ସଚେତନ କରାଇ ଦେବାକୁ ଚାହୁଁଛୁ କି ପାର୍ବଣ ସମୟରେ ଅନଲାଇନରୁ ରିହାତି ମୂଲ୍ୟରେ ଜିନିଷ ବିକ୍ରି ହେଉଥିବା ଦେଖି ପ୍ରଲୋଭିତ ହୋଇଯାଆନ୍ତୁ ନାହିଁ, ନଚେତ୍ ଠକେଇର ଶିକାର ହେବେ।
ପାର୍ବଣ ସମୟରେ ସାଇବର ଠକଙ୍କ ସଂଖ୍ୟା ବୃଦ୍ଧି ପାଇଥାଏ। ଶସ୍ତା ମୂଲ୍ୟ ଏବଂ ଆକର୍ଷଣୀୟ ଅଫର ପାଇଁ ଗ୍ରାହକମାନେ ତଦାରଖ ନକରି ଭୁଲ ଲିଙ୍କ ଉପରେ କ୍ଲିକ୍ କରିଦେଇଥାନ୍ତି, ଯାହାଫଳରେ ସେମାନଙ୍କ ଆକାଉଣ୍ଟରେ କଳାକନା ବୁଲି ଯାଇଥିବାର ଏକ ଲିଙ୍କ ସଙ୍ଗେ ସଙ୍ଗେ ମୋବାଇଲକୁ ଆସି ଯାଇଥାଏ। ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଠକମାନେ ଏପରି ୱେବସାଇଟ୍ ତିଆରି କରନ୍ତି ଯାହା ଆମାଜନ କିମ୍ବା ଫ୍ଲିପକାର୍ଟ ଭଳି ଜଣାଶୁଣା କମ୍ପାନୀ ସହିତ ସମାନ ଥିବ। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆସିବା ପରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହୋଇଆସୁଛି ମୁଖ୍ୟମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀରେ ରାଜଧାନୀର ପାଣ୍ଡରାଠାରେ ଏକ ବୃହତ୍ ମାଛ ମାର୍କେଟର ଶିଳାନ୍ୟାସ କରିଛନ୍ତି। ଏଥିଲାଗି ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଓଡ଼ିଶା ଭଳି ଏକ ରାଜ୍ୟରେ ବ୍ୟାପକ ଫସଲ ହାନି ପ୍ରତିବର୍ଷ ହୋଇଥାଏ। ବାତ୍ୟା, ବନ୍ୟା, ମରୁଡ଼ି, ଅଦିନିଆ ବର୍ଷା ଆଦି ପାଇଁ ରାଜ୍ୟର ଚାଷୀକୂଳକୁ କ୍ଷତି ପହଞ୍ଚାଇଥାଏ। ଏଥିପାଇଁ ପ୍ରଧାନମନ୍ତ୍ରୀ ଅନ୍ନଦାତା ଓ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଜରିଆରେ ତୁରନ୍ତ କ୍ଷତିପୂରଣ ସୁନିଶ୍ଚିତ କରିଛନ୍ତି। ଅଦିନିଆ ବର୍ଷାରେ କ୍ଷୟକ୍ଷତି ହୋଇଥିବା ଚାଷ ଜମିର ଆକଳନ କରି ବିଭାଗର ପକ୍ଷରୁ କ୍ଷତିପୂରଣ ବାବଦରେ ଆବଶ୍ୟକୀୟ ଅର୍ଥ ପ୍ରଦାନ କରିଛୁ, ଯାହା ପୂର୍ବ ସରକାର କରିନଥିଲେ। ଦେଶର ତୈଳବୀଜ, ଡାଲି ଜାତୀୟ ଫସଲ ଦିଗରେ ଆତ୍ମନିର୍ଭରଶୀଳ ହେବାକୁ ଆଗେଇ ଚାଲୁଛୁ ଏବଂ ଅନ୍ୟ ଦେଶ ଉପରେ ନିର୍ଭରଶୀଳ କମାଇବା ପ୍ରୟାସ କରୁଛୁ। ଏଥିପାଇଁ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ଓ ପରିଯୋଜନା କାର୍ଯ୍ୟକାରୀ କରୁଛୁ।